ନିଜର ଆପ୍ରାଣ ଚେଷ୍ଟା କରିଥିଲେ ମହମ୍ମଦ ସାମି, ମ୍ୟାଚ୍ ତଥାପି ବି ଭାରତକୁ ଜିତେଇ ପାରିଲେନି। ଆଉ ଯେଉଁଥିପାଇଁ ତାଙ୍କ ମନ ଭିତରେ ଥିଲା ବହୁତ ଦୁଃଖ। ଡ୍ରେସିଂ ରୁମ୍ରେ ଏକୁଟିଆ ବସି ଯେତେବେଳେ ମୁହଁ ଲଟକେଇ ସମଗ୍ର ଇଣ୍ଡିଆନ୍ କ୍ରିକେଟ ଟିମ୍ ଦୁଃଖରେ ଏବଂ ସନ୍ତାପରେ ଥିଲା, ଠିକ୍ ସେହି ସମୟରେ ଡ୍ରେସିଂ ରୁମ୍ ଭିତରକୁ ପ୍ରବେଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ପ୍ରଥମେ ସାମୀଙ୍କୁ କୁଣ୍ଢେଇ ଧରି ତାଙ୍କୁ ବୋଧ ଦେଲେ ବା କହିପାରନ୍ତି ମୁନ୍ନା ଭାଇ ଏମବିବିଏସ୍ ପିକ୍ଚରର ସେଇ ଯାଦୁ କି ଝପି। ଅର୍ଥାତ୍ ଯେତେବେଳେ ମନ ଟିକେ ଦୁଃଖ ଥିବ, ମନ ମାୟୁସ ଥିବ, ଚିନ୍ତା ଏବଂ ଅନିଶ୍ଚିତତାରେ, ବିଫଳତାର ସେଇ ଆଶଙ୍କାରେ ଯେତେବେଳେ ମନଟି ବୁଡ଼ି ଯାଇଥିବ, ଯେତେବେଳେ ମନୁଷ୍ୟ ନିଜର ଆତ୍ମବିଶ୍ୱାସ ହରାଇ ବସିଥିବ, ସେ ସମୟରେ ଜଣେ ଏଭଳି ପାୱାରଫୁଲ୍ ବ୍ୟକ୍ତିଙ୍କ ଗୋଟେ ପାୱାରଫୁଲ୍ ଯାଦୁ କି ଝପି ଦରକାର, ଯାହାକି ପୁଣି ଆମ ମନକୁ ଉତ୍ଫୁଲ୍ଲିତ କରିବ ଆଉ ଆମକୁ ଅପଲିଫ୍ଟ କରାଇବ। ଆଉ ଠିକ୍ ସେମିତି କିଛି କରିଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ସମଗ୍ର କ୍ରିକେଟ ବିଶ୍ୱକପ୍ର ସିରିଜରେ ଯଦି ଦେଖିବାକୁ ଯିବା, ତେବେ ମହମ୍ମଦ ସାମୀଙ୍କ ପ୍ରଦର୍ଶନ ବହୁତ ହି ଭଲ ରହିଛି ଏବଂ ଶେଷ ବା ଫାଇନାଲ ମ୍ୟାଚ୍ରେ ମହମ୍ମଦ ସାମି ପ୍ରାରମ୍ଭିକରେ ନିଜ ବୋଲିଂର ଯାଦୁ ଦେଖାଇଥିଲେ ଏବଂ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। କିନ୍ତୁ ଅନ୍ୟପଟେ ଫିଲ୍ଡିଂରେ ଦୁର୍ବଳତା ଏବଂ ତା ସହିତ ଗୋଟିଏ ଖାମଖିଆଲ ମନୋବୃତ୍ତି, ଓଭର କନଫିଡେନ୍ସ ହିଁ ଭାରତକୁ ଯେ ହରାଇଦେଲା, ତାହା କେହି ବି ଅସ୍ୱୀକାର କରିବେ ନାହିଁ। କିନ୍ତୁ ଅପରପକ୍ଷେ ଆମେ ଭାରତୀୟ ଫ୍ୟାନ୍ ଟିମ୍ ବ୍ଲୁ ସହିତ ବା ମେନ୍ ଇନ୍ ବ୍ଲୁ ସହିତ ସବୁବେଳେ ଆମେ ରହି ତାଙ୍କର ମନୋବୃତ୍ତିକୁ ଆହୁରି ଉପରକୁ ଉଠାଇବା ହେଉଛି ଆମ କର୍ତ୍ତବ୍ୟ। ଠିକ୍ ସେମିତି ହିଁ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଯେଉଁ ଫଟୋଟିକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ମହମ୍ମଦ ସାମି, କହିଛନ୍ତି, "Unfortunately, yesterday was not our day. I would like to thank all Indians for supporting our team, me throughout the tournament. Thankful to ପ୍ରଧାନମନ୍ତ୍ରୀ Narendra Modi for specially coming to the dressing room and raising our spirits. We will bounce back." ନିଶ୍ଚିତ ଭାବରେ ପ୍ରତ୍ୟେକଟି ଖେଳାଳିର ମନୋବୃତ୍ତି ହାରିଯିବା ପରେ ପୁଣି ଉଠି ପୁଣି ଲଢ଼ିବା ହିଁ ରହିଥାଏ, ଆଉ ଯାହା ହିଁ ଗୋଟେ ଖେଳୁଆଡ଼ ମନୋବୃତ୍ତିର ମୂଳଦୁଆ ଅଟେ। ଏବଂ ମହମ୍ମଦ ସାମୀଙ୍କ ସହିତ ପୁରା ଭାରତ ହିଁ ଅଛି। ନିଶ୍ଚିତ ଭାବରେ ସାମି ଯେ କୌଣସି ବି ମାତ୍ରେ ଖରାପ ପ୍ରଦର୍ଶନ କରିଛନ୍ତି, ଏହା କହିବାକୁ କାହା ଜିଭରେ ହାଡ଼ ନାହିଁ। Shami, you are the best. Bureau report, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।